2024ରେ କେମିତି ରହିବ ପ୍ରେମ ସମ୍ପର୍କ? କ'ଣ କହୁଛି ଆପଣଙ୍କ ରାଶି? ଏହିସବୁ ରାଶିର ବ୍ୟକ୍ତିଙ୍କ ଜୀବନରେ ହେବ ପ୍ରେମ ବର୍ଷା। ପ୍ରେମ ହେଉଛି ଶାଶ୍ୱତ, ଚିରନ୍ତନ ଏବଂ ସତ୍ୟ। ପ୍ରେମ ବିନା ଜୀବନ ଅଧୁରା। କିଏ କହେ ପ୍ରେମ ହେଉଛି ଅନ୍ଧ, ପୁଣି ଆଉ କାହା କଥାରେ ମିଛ ଏବଂ ମାୟାଜାଲର ଗନ୍ତାଘର ହେଉଛି ପ୍ରେମ। କେତେବେଳେ କିଏ କାହାକୁ ଭଲ ପାଇ ବସିବ, ତାହା କେହି ଜାଣନ୍ତିନି। କାରଣ ଏହି ନିର୍ଭେଜାଲ ସମ୍ପର୍କରେ ଦେଖାଯାଏନି ଜାତି, ରଙ୍ଗ, ଧର୍ମ ଏବଂ ବୟସ। ଭଗବାନଙ୍କ ସୃଷ୍ଟିରେ ଏହା ଏକ ସୁନ୍ଦର ରଚନା। ହେଲେ ଯେତେବେଳେ ପ୍ରେମ ଏରୁଣ୍ଡି ବନ୍ଧଟିଏ, ସେତେବେଳେ ଘଟିଥାଏ ବିପର୍ଯ୍ୟୟ। ଭାଙ୍ଗିଯାଏ ବର୍ଷ ବର୍ଷର ସମ୍ପର୍କ, ଛିନଛତ୍ର ହୋଇଯାଏ ପରିବାର, ନିଜ ଲୋକ ମଧ୍ୟ ଦୂରେଇ ଯାଆନ୍ତି। ତେବେ ରାଶି ସହିତ ରହିଛି ପ୍ରେମର ସମ୍ପର୍କ। ଏମିତି ବି 2024ରେ ପ୍ରେମ ସମ୍ପର୍କକୁ ନେଇ ଅନେକ କଥା କହୁଛି ରାଶି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶିର 2024ରେ ହେବ ବ୍ରେକଅପ୍, ଆଉ କାହା ଜୀବନରେ ଭରିଯିବ ପ୍ରେମର ରଙ୍ଗ। ପ୍ରଥମେ ନଜର ପକାଇବା ମେଷ ରାଶି ଉପରେ। ଏହି ରାଶିର ଏକାଦଶରେ ରହିବେ ଶନି। ଶନିଙ୍କ କୃପା ଆପଣଙ୍କ ପ୍ରେମ ଉପରେ ରହିବ। ସେପରି ବୃହସ୍ପତି ଏବଂ ରାହୁ ମଧ୍ୟ ଆପଣଙ୍କ ପ୍ରେମ ସମ୍ପର୍କକୁ ପ୍ରଭାବିତ କରିପାରେ। ତେଣୁ 2024ରେ ଆପଣଙ୍କର ପ୍ରେମ ସଫଳ ହେବ ନାହିଁ। ତେଣୁ କାହାକୁ ପ୍ରପୋଜ କରିବା ଆଗରୁ ଭଲ ଭାବରେ ବିଚାର କରନ୍ତୁ। ବୃଷ ରାଶିଙ୍କ ପାଇଁ 2024 ସେତେ ଭଲ କିମ୍ବା ସେତେ ଖରାପ ରହିବନି। କିନ୍ତୁ ପ୍ରେମ ସମ୍ପର୍କ ଉପରେ ରହିବ ରାହୁକେତୁର ପ୍ରଭାବ। କିନ୍ତୁ ଦ୍ୱାଦଶରେ ରହିବେ ବୃହସ୍ପତି। ତେଣୁ ଆପଣଙ୍କ ଜୀବନରେ କେହି ନୂଆ ସାଥୀ ଆସିପାରନ୍ତି, ହେଲେ ତାହା ବେଶୀ ଦିନ ଚାଲିବନି। ବର୍ଷ ଶେଷ ବେଳକୁ ଆପଣଙ୍କର ହୋଇଯିବ ବ୍ରେକଅପ୍। ଆପଣ ବହୁତ କଷ୍ଟ ପାଇବାର ସମ୍ଭାବନା ରହିଛି। ତେବେ ମିଥୁନ ରାଶି ପାଇଁ 2024 ରହୁଛି ଖୁବ୍ ଭଲ। ଏହା ଆପଣଙ୍କ ପାଇଁ ପ୍ରେମର ବର୍ଷ ହେବ, କାରଣ ଆପଣଙ୍କ ଜୀବନରେ ଦୁଇ ଜଣ ପ୍ରେମିକା ଆସିପାରନ୍ତି, ଅର୍ଥାତ୍ ଆପଣଙ୍କୁ ଦୁଇ ଜଣ ପ୍ରପୋଜ କରିବେ। ଏହା ଭିତରୁ ଆପଣଙ୍କୁ ଜଣକୁ ବାଛିବାକୁ ହେବ। ଆପଣ ଯାହାକୁ ବି ବାଛିବେ, ତା ସହିତ ରହିବେ ସାରା ଜୀବନ। ଏମିତିକି ଡିସେମ୍ବର ବେଳକୁ ତାଙ୍କ ସହିତ ବିବାହ ମଧ୍ୟ ହୋଇପାରେ। ସେହିପରି ସିଂହ ରାଶି ପାଇଁ ଖୁବ୍ ଖାସ୍ ରହିବ ବର୍ଷ 2024। କିନ୍ତୁ ପ୍ରେମ ସମ୍ପର୍କରେ ସାମ୍ନା କରିବେ କଠିନ ପରିସ୍ଥିତି। ସମ୍ପର୍କରେ ବାରମ୍ବାର ଫାଟ ସୃଷ୍ଟି ହୋଇପାରେ। ବିଶ୍ୱାସରେ ସାଥୀ ବିଷ ମଧ୍ୟ ମିଶାଇ ପାରନ୍ତି। ତେଣୁ ଆପଣ ସାବଧାନ ରୁହନ୍ତୁ। ପ୍ରେମକୁ ନେଇ ବେଶୀ ସିରିୟସ୍ ହୁଅନ୍ତୁ ନାହିଁ। କ୍ୟାରିୟରରେ ମନୋନିବେଶ କରନ୍ତୁ। ଏହା ଆପଣଙ୍କ ପାଇଁ ଆଣିବ ସଫଳତା। ଏବେ ନଜର ପକାଇବା କୁମ୍ଭ ରାଶି ଉପରେ। 2024ରେ ଆପଣଙ୍କୁ ପ୍ରେମରେ ମିଳିବ ସଫଳତା। ଯାହାକୁ ବି ପ୍ରପୋଜ କରିବେ, ସେ ଆପଣଙ୍କୁ ହଁ କହିବେ। ବିବାହ କରିବା ପାଇଁ ମଧ୍ୟ 2024 ଆପଣଙ୍କ ପାଇଁ ଖୁବ୍ ଭଲ। ପରିବାର ଲୋକେ ମଧ୍ୟ ବିବାହକୁ କରିବେ ସମର୍ଥନ। ଆପଣ ସାଥୀଙ୍କୁ ନେଇ ଅଧିକ ସଚେତନ ରହିବେ। ସେ ମଧ୍ୟ ଆପଣଙ୍କୁ ଭଲ ପାଇବେ। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ରାଶି କଥା। ବ୍ୟକ୍ତିବିଶେଷଙ୍କ ପାଇଁ ଏହା ଭିନ୍ନ ଭିନ୍ନ ମଧ୍ୟ ହୋଇପାରେ। ହୁଏତ ଏହା ଆପଣଙ୍କ ସପକ୍ଷରେ ମଧ୍ୟ ଯାଇପାରେ। Bureau report, Kalinga Today Live.